ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। Welcome to my channel Jilu Odia village lifestyle. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଉ ନା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଆପଣମାନଙ୍କ ପାଇଁ କିଛି ମାନେ ନୂଆ ଭିଡ଼ିଓ ଆଣିଛି। ଯେହେତୁ ମୁଁ ଯେଉଁଦିନ ମୁଁ ଡେଲି ଲାଇଫ୍ଟା ଭିଡ଼ିଓ ଦେଉଛି ଆପଣମାନଙ୍କୁ, ଆଉ ଭାବୁଛି ଯଦି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ମୁଁ କିଛି ରେସିପିର ଭିଡ଼ିଓ ଦେଉଛି। ଆଜି ହେଲା କ୍ଷୀର ଗଇଁଠାର ଭିଡ଼ିଓ ଦେଉଛି। ଏଠି ଓଡ଼ିଆମାନଙ୍କର ପ୍ରାୟ ଲୋକ ଜାଣିଥିବେ, ପ୍ରାୟ ଲୋକ ଜାଣିନଥିବେ। ସମସ୍ତେ ଜାଣିଥିବେ ବୋଲି ମାନେ ନାହିଁ ଯେ ସମସ୍ତେ ଜାଣିନଥିବେ ବୋଲି ବି ମାନେ ନାହିଁ। ପ୍ରାୟ ଲୋକ ଜାଣିଥିବେ। ମୁଁ ଯେହେତୁ ଜାଣିଛି, ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ମୁଁ ତାଙ୍କୁ ହିଁ ଜଣାଇବାକୁ ଚାହେଁ ଯେ କମ୍ ପଇସାରେ, କମ୍ ଖର୍ଚ୍ଚରେ ଆଉ କମ୍ ଟାଇମ୍ରେ ଆପଣମାନେ କରିକି ସେଇଟା ଖାଇପାରିବେ, ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ବହୁତ ସାରା ବହୁତ ଟେଷ୍ଟି ବି ଥିଲା ସେ ମାନେ ରେସିପିଟା। ଆପଣମାନେ ଦେଖିବେ, ଟ୍ରାଏ କରିବେ, ତାକୁ ଚେଷ୍ଟା କରିବେ କରିବା ପାଇଁ ଆଉ ଖାଇବା ପାଇଁ ବି। କିଛିର ମାନେ ବେଶୀ କିଛିର ଆବଶ୍ୟକତା ନାହିଁ। ତା ଭିତରେ ରହିଲେ କ୍ଷୀର, ନଡ଼ିଆ, ତା ସହିତ ଚିନି, ଗୁଜୁରାତି ଆଉ କାଜୁ ଖିସମିସ୍ ଆପଣଙ୍କ ପାଖରେ ଥିଲେ ଆଡ଼୍ କରିବେ, ନହେଲେ ନାହିଁ। କାହିଁକିନା ମୋର ଯେତିକି ଥିଲା, ମୋର ଘର ହିସାବରେ ମୁଁ ଯେତିକି ଜିନିଷ ଥିଲା, ମୁଁ ସେଇଥିରେ ହିଁ କରିଛି। ପ୍ରାୟ ଲୋକଙ୍କର ବି ମାନେ କ୍ଷୀରଟା ମୋର ଆଭେଲେବୁଲ୍ ଯେତିକି ଅନୁସାରେ ମୁଁ କରିଛି, ପ୍ରାୟ ଲୋକଙ୍କ ଘରେ କ୍ଷୀର ନଥିବ। ଫୋନ୍ ଆସିଲା, ସେଥିପାଇଁ ଇଏ କରିଦେଲି। ଆଉ ମୁଁ ଚାହେଁ ମୋ ଘର ଜିନିଷରେ ଆପଣମାନଙ୍କୁ ଦେଖିବା ପାଇଁ, କାହିଁକିନା ଘରେ ଯେତିକି ଜିନିଷ ଅଛି ସେତିକି ଜିନିଷରେ ଆପଣମାନଙ୍କୁ ଦେଖେଇବି। ଯେକୌଣସି ଜିନିଷ କରେ, ଯେକୌଣସି ବାହାର ଷ୍ଟାଇଲରେ ମୁଁ ଆଜି କିଣି ଆଣିବି, କାଲି କିଣି ଆଣିବି, ମୁଁ ଏଇଟା କରିବାକୁ ଚାହେଁନି ନା ବାହାରେ ବୁଲିକି ଭିଡ଼ିଓ କରିବାକୁ ଚାହେଁନି। ଆଉ ଯେତିକି ଆବଶ୍ୟକତା ସେତିକି ଅନୁସାରେ ହିଁ ମୁଁ ବୁଲିକିରି ହିଁ କରେ। ମୁଁ ଯେଉଁ ଯାଇ ଯାଇପାରିବି, ଯେଉଁ ଭିଡ଼ିଓ କରିପାରିବି। ଯେମିତି ମୁଁ କହିଛି, ଗାଁରେ ରହିଲେ ମାନେ ବହୁତ ମାନେ କେଉଁ ଗୋଟେ ମାନେ କହିଲା ଭଳିଆ ଗୋଟେ, କାହିଁକି ନା ମୁଁ କେଉଁଠି ବୁଲିକିରି କରିପାରିବିନି, ମାନେ ଗୋଟେ ବନ୍ଦିଶାଳାରେ ରହିକିରି ମୋତେ କାମ ମାନେ ଯେମିତି କରିବାକୁ ପଡ଼ିବ। ଆଉ ଦେଖାଯାଉ ଆଗକୁ ଗଲା ପରେ କ'ଣ ହେଉଛି, ସେଇଟା ତ କହିପାରିବିନି ଏବେ। କିନ୍ତୁ ମୋତେ ମୋ ଲକ୍ଷ୍ମଣ ରେଖା ଗାର ଭିତରେ ରହିକିରି ସବୁ କଥା କରିବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ, ସବୁ ଭିଡ଼ିଓ ଦେବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ କହିଛି, ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆପଣମାନେ ବି ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି ଆଉ ଦେଉଛନ୍ତି, ସେମିତି ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓ ବି ମୁଁ ଦେବି, ସେମିତି ହିଁ ଦେବି। ଆଉ ଆସ୍ତେ ଆସ୍ତେ କରି ମୋ ଫ୍ୟାମିଲିକୁ ଦେଖେଇବି, ଫ୍ୟାମିଲି ସହିତ କଣ୍ଟାକ୍ଟ କରିବି, ଆପଣମାନଙ୍କୁ ଭିଡ଼ିଓ କରେଇବି, ଫ୍ୟାମିଲି ସହିତ ସବୁ କିଛି ହେବ। ଆଉ ଯେହେତୁ ମୁଁ ବାହାରକୁ ଯାଇପାରିବିନି, ଫ୍ୟାମିଲି ସହିତ ତ ହିଁ ଟାଇମ୍ ସ୍ପେଣ୍ଡ କରିବି ଆଉ ଫ୍ୟାମିଲି ସହିତ ହିଁ ରହିପାରିବି। ଚାଲନ୍ତୁ ଯିବା, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖନ୍ତୁ ରେସିପିଟା, ପରେ ମୁଁ ଆପଣଙ୍କ ପାଇଁ ରେସିପିଟା ଦେଉଛି, ଆପଣ ଦେଖିବେ। କ୍ଷୀର ଗଇଁଠାର ଏଠି ମୁଁ ଚାଉଳ 2 କପ୍ ନେଇଛି। ଆପଣମାନେ ଚାଉଳ ଅନୁସାରେ ପାଣି ନେବେ। ଆପଣଙ୍କର ଅନୁସାରେ ଯେତିକି କରିବେ, ଆପଣଙ୍କର ଫ୍ୟାମିଲି ଅନୁସାରେ କରିବେ, କାହିଁକିନା ଆପଣଙ୍କର କମ୍ ଫ୍ୟାମିଲି କି ଅଧିକ ଫ୍ୟାମିଲି, ସେଇ ହିସାବରେ ହିଁ କରିବେ। ଆଉ ଦେଖନ୍ତୁ, ମୁଁ ଏଠି ପାଣି ଦେହରେ ଖାଲି ଲୁଣ ପକାଇକିରି କିଛି ସମୟ ଫୁଟେଇ ଦେବି। ଫୁଟେଇଲା ପରେ ହିଁ ମୋତେ ପାଣି ଫୁଟିଲା ପରେ ହିଁ ଯେମିତି ଚାଉଳ ପିଠା ହୁଏ ନା, ଆମର ଛଣା ପିଠା ହେଉ, ଅଥରା ପିଠା ହେଉ, ଯେମିତି ହୁଏ ସେମିତି ହିଁ ଏଇଟା ହେବ। ଆଉ ଚାଉଳ ଦେହରେ ମୁଁ ପାଣି ଦେଉଛି। ପାଣି ଦେଇକିରି ଏଠି ଚାଉଳକୁ ପାଣି ଦେହରେ ଚାଉଳ ଦେବି। ଚାଉଳ ଗୁଣ୍ଡ ଦେଇକି ପୁରା ଗ୍ରାଇଣ୍ଡରରେ ପୁରା ପେଶି ଦେଇଛି। ଟିକେ ଖଦ ଖଦଟା ରହିଲେ ବି ଆହୁରି ବଢ଼ିଆ କଥା। ଆଉ ଏଠି ଦେଖନ୍ତୁ, ମୁଁ ଜନ୍ତି ନେଉଛି। ଯେମିତି ଯନ୍ତଣୀଟା କରାଯାଏ ସେମିତି। ଆଉ ଗ୍ୟାସଟା ସିମ୍ରେ ହିଁ ରଖିବେ, କାହିଁକି ନା ହାଇରେ ଦେଲେ ପାଣିଟା ମରିଯିବ, ଚାଉଳ ବେଶୀ ଯିବନି, ମାନେ ଚାଉଳ ବେଶୀ ଜନ୍ତି ପାରିବେନି। ଗ୍ୟାସଟା ସିମ୍ରେ ରଖିକି ଆପଣମାନେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଡୋ ଟାଇପ୍ର ମୁଁ ଏଇଠି ଜନ୍ତିକିରି କରିଦେଲି। ଦେଖନ୍ତୁ, କଡ଼େଇରେ ବି ଲାଗିବନି, ବେଶୀ ଲାଗିବନି, ଲାଗିବନି ନୁହଁ, ବେଶୀ ଲାଗିବନି, କଡ଼େଇରେ ଲାଗିବନି। ଏଠି ଆପଣମାନେ ଗୋଟେ ଥାଳିକି ନେଇଯିବେ ଆଉ ବଲ୍ ଭଳିଆ। ଆଉ ଆପଣମାନେ ଚାହିଁଲେ ତାକୁ ରସଗୋଲା ଟାଇପ୍ର ଦେଖାଯାଉଛି, ବହୁତ ସୁନ୍ଦର, ଗୋଲ କଲେ ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ଚାହିଁବେ ଯଦି ତାକୁ ଏମିତି ଲମ୍ବା ଲମ୍ବା ସ୍ପେସ୍ର କରିପାରିବେ। ଆଉ ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛାରେ କରିପାରିବେ। ସେମିତି କିଛି ମାନେ ନାହିଁ ଯେ ମୁଁ ଏଠି ଆପଣମାନଙ୍କୁ ଗୋଲ ଗୋଲରେ ଦେଖାଉଛି, କାହିଁକିନା ମୋତେ ଗୋଲ ଗୋଲ ବହୁତ ପସନ୍ଦ ଲାଗୁଛି ଆଉ ଏଇଟା ରସଗୋଲା ଟାଇପ୍ର ଦେଖାଯାଉଛି। ଏଇ ସ୍ପେସ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଯେଉଁ ସାଇଜ୍ର କରିପାରିବେ, ସେଇ ସାଇଜ୍ର କରିପାରିବେ। ଦେଖନ୍ତୁ, ସବୁତକ ଏମିତି ରସଗୋଲା ଟାଇପ୍ର ଗଢ଼ି ନେବେ। ହାତରେ ଟିକେ ତେଲ ମାରିକିରି ଗଢ଼ି ନେବେ। ଗଲା ପରେ ୟାକୁ ଖାଲି ପାଣିରେ, ଖାଲି ପାଣି ଫୁଟିଲା ପାଣିରେ ୟାକୁ ପକାଇଦେବେ। ଅଳ୍ପ ପାଣି ଦେବେ ଆପଣ। ଅଳ୍ପ ପାଣି ଦେଇକି ଖାଲି ପାଣିରେ ହିଁ ୟାକୁ ଫୁଟେଇ ଦେବେ। ଫୁଟେଇଲା ପରେ ହିଁ, ପାଣି ଫୁଟିଲେ ୟାକୁ ପକାଇବେ। ପାଣି ଫୁଟିଲା ପରେ ପକାଇବେ। ପକାଇ ସାରିଲା ପରେ ୟାକୁ ଏମିତି ପାଣି ଫୁଟି ସାରିଲା ପରେ ସବୁ ପକାଇ ଦେଇକିରି ତାକୁ କିଛି ସମୟ ଫୁଟେଇବେ।
ଆଉ ଖଡ଼ିକା ଟିକେ ଟିକେ ମାରୁଥିବେ, ପିଠା ଖଡ଼ିକା ଟିକେ ଟିକେ ମାରିବେ, କାହିଁକି ନା ଏଇଟା ତା ଦେହକୁ ଦେହ ଯେମିତି ଲାଗି ନଯାଏ, ଏମିତି ଗୋଟେ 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 ହିଁ ରହିବ, ସେଇ ହିସାବରେ ହିଁ କରିବେ। ଦେଖନ୍ତୁ, ସବୁ ଏମିତି ଫୁଟିଲା ପରେ, ପାଣି ମରିଗଲା ପରେ ଆଉ ଫୁଟିଲା ପରେ ଆପଣ ଗୋଟେ ସାଇଡ଼୍ରେ କ୍ଷୀର ହିଁ ବସେଇଦେବେ। କ୍ଷୀର ବସେଇକିରି କ୍ଷୀର ଦେହରେ ଚିନି ଦେଇକି ତାକୁ ଫୁଟେଇ ଦେବେ। କ୍ଷୀର ଆପଣ ଯେଉଁ ହିସାବରେ ଚିନି ଖାଇବେ, ସେଇ ହିସାବରେ ଚିନି ଦେବେ। ମୁଁ ଏଠି 2 କପ୍ ଚିନି ନେଇଛି, ଯେମିତି ଚାଉଳ ନେଇଛି 1.5 କପ୍ ନେଇଛି, 2 କପ୍ ଚାଉଳରେ 1.5 କପ୍ ଚିନି ନେଇଛି। ତାକୁ ଭଲ ଭାବେ କ୍ଷୀରକୁ ଫୁଟେଇ ଦେଇଛି। ଫୁଟିଲା ପରେ ଏଠି ଚିନି ବି ତା ଦେହରେ ମିଶାଇକିରି ଫୁଟେଇ ଦେବି। ଫୁଟେଇଲା ପରେ ହିଁ ତାକୁ କ୍ଷୀର ପାଣି ମରିଗଲା ପରେ କ୍ଷୀର ଦେଇଦେବି।
ତାପରେ ଏଠି ମୁଁ କ୍ଷୀର ଦେଇଦେଲି, କାହିଁକିନା ପାଣି ମରିଗଲା ପରେ ସେ 5 ମିନିଟ୍ ଟାଇପ୍ର ଫୁଟେଇବେ। ଫୁଟିଲା ପରେ ଏଠି କ୍ଷୀର ଦେଇଦେଲି। ଆଉ କ୍ଷୀର ଦେଲା ପରେ ଆପଣ ଦେଖିପାରିବେ, ତାକୁ ବି କିଛି ସମୟ ଫୁଟିବାକୁ ଦେବେ। ଆଉ କ୍ଷୀରକୁ ଅଳ୍ପ ସମୟ, ବେଶୀ ନାହିଁ। କ୍ଷୀର ଯେହେତୁ ଏପଟେ ଫୁଟେଇଥିବେ ନା, ଅଳ୍ପ ସମୟ ଫୁଟେଇବାକୁ ଦେବେ। ଆଉ ଫୁଟିଲା ପରେ ଏଇ ଜିନିଷଟାକୁ ସବୁବେଳେ ମାନେ ଟିକେ ପାଣି ଥିବ ରଖିବେ, କାହିଁକିନା ଆର ଯେହେତୁ ଚାଉଳ ସେଇଟା ପାଣିଟା ଟାଣିବ। ଆପଣମାନେ ସେଇ ହିସାବରେ ପାଣି ରଖିବେ, ଯେମିତି ଟାଣିଲେ ଆପଣମାନେ ବି ଖାଇପାରୁଥିବେ। କିଛି ସମୟ କ୍ଷୀର ଫୁଟିଗଲା ପରେ ମୁଁ ଏଠି ନଡ଼ିଆ ଦେଉଛି। ନଡ଼ିଆ ଦେଇକି ଗୁଜୁରାତି ଦେବି। ଆପଣମାନେ ଗୁଜୁରାତି ଆମର ପ୍ରାୟ ଲୋକ ଖାଇବେ ନାହିଁ, ହେଲେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଦେଉଛି, କାହିଁକି ନା ଆପଣମାନେ ବି ପକାଇବେ, ବାସ୍ନା ତା'ର ଭଲ ହୁଏ, ପକାଇବେ ତ ଫ୍ଲେଭରଟା ଭଲ ଲାଗିବ। ଏଠି ନଡ଼ିଆ ଦେଲା ପରେ କିଛି ସମୟ ଦେଖନ୍ତୁ, ଆଉ ଅଳ୍ପ ସମୟ ଫୁଟେଇବେ, ବେଶୀ ଫୁଟେଇବେନି, ଅଳ୍ପ ସମୟ ଫୁଟେଇବେ। ଫୁଟେଇ ସାରିଲା ପରେ ଏଠି ଗୁଜୁରାତି ମୁଁ ଲାଷ୍ଟରେ ଗୁଜୁରାତି ହିଁ ଦେଉଛି। ଆଉ ଏମିତି ପାଣି ପାଣି ଥିବ ହିଁ ରଖିବେ, କାହିଁକିନା ପାଣି ଟାଣି ନେଲା ପରେ ଆପଣମାନେ ଯେମିତି ଟିକେ କ୍ଷୀରା ଟାଇପ୍ର, ଏମିତି କ୍ଷୀରଟା ଯେମିତି ଅଧିକା ଥିବ, ମାନେ ଯେମିତି ପାଣିଟାର ଅଧିକା ପରିମାଣ ଥିବ ରଖିବେ। ଆପଣ ଯେମିତି କ୍ଷୀର ଯେତେ ନେଇପାରିବେ ତ ଭଲ, ଆପଣଙ୍କ ପାଖରେ ଯେତିକି ଥିବ ସେତିକି ହିଁ ନେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏଇ ଇଏରେ ରଖିଲେ ଆପଣମାନେ ମାନେ ମୁଁ ଏମିତି ରଖିଛି, ଦେଖନ୍ତୁ କେତେ ପାଣି ରଖିଛି। ରଖିଲା ପରେ ହିଁ ଲାଷ୍ଟରେ ଦେଖିବେ ସେ ପୁରା ଶୁଖିଯାଇଥିବ, କାହିଁକିନା ଚାଉଳ ଇଏଟା ପାଣି ଟାଣି ନେବ, ଯେହେତୁ କ୍ଷୀର ବି ଅଛି ତା ସହିତ ନଡ଼ିଆ ବି ଅଛି, ପାଣି ଯେମିତି ହେଲେ ବି ଟାଣି ନେବ। ଦେଖନ୍ତୁ ଆପଣମାନେ ଏଇଠି ଦେଖନ୍ତୁ, ମୋର ପୁରା ଠିକ୍ଠାକ୍ ହେଇଗଲା। ଆଉ ଥଣ୍ଡା ହେଲେ ଆକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ଗରମ ଖାଇବେ, କିନ୍ତୁ ଥଣ୍ଡା ହେଲା ପରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଭଲ ବି ଥିଲା। ମୁଁ ବି ଆଜି ଫାଷ୍ଟ ଟାଇମ୍ ଏଇଟା କଲି। ଆପଣମାନେ ଖାଆନ୍ତୁ ଆଉ ଖୁଆନ୍ତୁ ମଧ୍ୟ। ଆଉ ମୋତେ ବି ବହୁତ ଭଲ ଥିଲା। ଆପଣମାନେ ବି ଠାକୁରଙ୍କ ପାଖରେ ପୂଜା କରିପାରିବେ, ଯେକୌଣସି ଠାକୁରଙ୍କ ପାଖରେ ଗୁରୁବାର ହେଉ, ସହଜ ଉପାୟରେ ଏଇଟା କରିକିରି ଆପଣମାନେ ବି ପୂଜା ଲଗେଇ ପାରିବେ, ଭୋଗ ଲଗେଇ ପାରିବେ। ଆଉ ଆପଣମାନେ କରନ୍ତୁ, ଆପଣମାନଙ୍କ ଫ୍ୟାମିଲିକୁ ଖୁଆନ୍ତୁ। ଦେଖନ୍ତୁ, ମୋର ଏଠି ହେଇଗଲା ଗଇଁଠା, କ୍ଷୀର ଗଇଁଠା ରେଡ଼ି।